ଇନ୍ଦ୍ରିୟାଣି ପରମା ହୃଦି ଇନ୍ଦ୍ରିୟେଭଂ ପରಂ ମନଃ ମନସସ୍ତୁ ପରବୃଦ୍ଧୟୋ ବୃଦ୍ଧି ପରସ୍ତୁ ସଃ ଏବ ବୃଦ୍ଧ ପରಂ ବୃଦ୍ଧ୍ୱା ସଂସ୍ତଭ୍ୟାତ୍ମନାତ୍ମନ ଜହି ଶତ୍ରୁ ମହାବାହୁ କାମରୂପ ଦୁରାସଦମ। ସ୍ଥୂଳ ଶରୀର ଠାରୁ ଇନ୍ଦ୍ରିୟମାନେ ପର ବା ସବଳ କୁହାଯାଏ। ଇନ୍ଦ୍ରିୟମାନଙ୍କ ଅପେକ୍ଷା ମନ ହେଉଛି ସବଳ। ମନଠାରୁ ସବଳ ବେଶୀ ବୁଦ୍ଧି ଏବଂ ବୁଦ୍ଧି ଅପେକ୍ଷା ଅର୍ଥ କାମନା ହେଉଛି ସବଳ। ଏହାକୁ ବୁଦ୍ଧିଠାରୁ ସବଳ ଜାଣି ନିଜ ଦ୍ୱାରା ନିଜକୁ ବଶୀଭୂତ କରି ହେ ମହାବାହୁ, କାମରୂପକ ଏ ଦୁର୍ଜୟ ଶତ୍ରୁକୁ ବିନାଶ କର। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ଅକ୍ଟୋବର 27 ତାରିଖ ଗୁରୁବାର, ତୁଳା 11 ଦିନ, କାର୍ତ୍ତିକ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ବିଶାଖା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ପ୍ରାତଃ 6ଟା 30 ଗତେ ବିଛା ରାଶିରେ। ସୂର୍ଯ୍ୟୋଦୟ ସମୟ 5ଟା 46 ମିନିଟ୍ 53 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 14 ମିନିଟ୍ 31 ସେକେଣ୍ଡ। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ଅଦ୍ୟ ଭାତୃଦ୍ୱିତୀୟା, ଯମଦ୍ୱିତୀୟା, ଦ୍ୱିତୀୟାର ଏକୋଦ୍ଦିଷ୍ଟ ଓ ତୃତୀୟାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଭେଜି ବାଇଗଣ, ପୋଟଳ ଖାଇବା ମନା। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଲାଗି ରହିଥିବା କୌଣସି ସମସ୍ୟାର ସମାଧାନ ହେବ। ଆପଣଙ୍କ ଭାଗ୍ୟରେ ସମ୍ପୂର୍ଣ୍ଣ ରୂପେ ସାଥ ମିଳିବ। ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ଆପଣଙ୍କ ଶକ୍ତିମାନ ଆଜି ସକ୍ରିୟ ରହିବ। ବ୍ୟବସାୟରେ ନୂଆ ନୀତି ପ୍ରୟୋଗ କରିବେ। କୌଣସି କାମରେ ଆପଣଙ୍କୁ ଅଧିକ ଲାଭ ହେବ। କୃତିକା ନକ୍ଷତ୍ର, ମେଷ ରାଶି। ଲାଗି ରହିଥିବା ସମସ୍ୟାର ସମାଧାନ ହେବ। ଚାକିରି ବୃତ୍ତିରେ ଶୃଙ୍ଖଳା ଦେଖାଦେବ। ଦାମ୍ପତ୍ୟ ଜୀବନ ମଧୁରତା ବଜାୟ ରହିବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ସୁଫଳ ପାଇବେ। କୃତିକା ନକ୍ଷତ୍ର, ବୃଷ ରାଶି। କ୍ୟାରିୟର ଗଢ଼ିବା ପାଇଁ ଭଲ ପ୍ରସ୍ତାବ ପାଇବେ। ଆଜି ଆପଣଙ୍କ ଆଲୋଚକ ରୂପେ କାମ କରିବେ। ସନ୍ତାନଙ୍କ କାମରେ ଖୁସି ହେବେ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ତାଙ୍କ ମାଧ୍ୟମରେ ଭବିଷ୍ୟତରେ ଲାଭ ହେବ। ପରିବାରରେ ଖୁସିର ପରିବେଶ ରହିବ। ମୃଗଶିରା ନକ୍ଷତ୍ର, ବୃଷ ରାଶି। କ୍ୟାରିୟରରେ ଅଗ୍ରସର ହେବାର ପ୍ରୟାସ ଲାଭଦାୟକ ହେବ। ସ୍ୱାସ୍ଥ୍ୟରେ ସୁଧାର ହେବ। ସନ୍ଧ୍ୟାରେ ଜୀବନ ସାଥୀଙ୍କ ସହିତ ଭଲରେ ସମୟ ଅତିବାହିତ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉଲ୍ଲାସରେ ରହିବେ ଏବଂ ଶିକ୍ଷାର୍ଥୀମାନେ ଅଧିକ ପରିଶ୍ରମ କରିବେ, ନିଶ୍ଚିନ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଆପଣଙ୍କ ବ୍ୟବହାର ମଧୁର ରହିବ। ଆଜି ଆପଣଙ୍କର ଅଧିକତାର କାମ ପୁରା ହୋଇଯିବ। ଅଫିସରେ ନୂଆ କାମରେ ଦାୟିତ୍ୱ ମିଳିବ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଆପଣ ନିଜକୁ ଭଲ ଭାବେ ପ୍ରସ୍ତୁତ କରିବେ। ବହୁଦିନର ଆଶା ଆଜି ପୂରଣ ହେବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ସୁଖ ବଢ଼ିବ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସଫଳତା ହାସଲ ହେବ। ଭାଇ ନିଜ କାମରେ ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ଔଷଧ ବ୍ୟବସାୟୀକୁ ଆଶାଠୁ ଅଧିକ ଲାଭ ହେବ। ପୂର୍ବରୁ ପଡ଼ିଥିବା ବକେୟା ଅର୍ଥ ଆଜି ପ୍ରାପ୍ତ ହେବ। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଭାବିଚିନ୍ତି ବଡ଼ ଫଇସଲାରେ ଅନ୍ତିମ ରିପୋ ଦିଅନ୍ତୁ। ଜୀବନସାଥୀଙ୍କ ସହିତ କୌଣସି ବିଷୟ ଉପରେ ଆଲୋଚନା କରିବେ। କୌଣସି କାମରେ ଅନ୍ୟମାନଙ୍କର ସାହାଯ୍ୟ ମିଳିବ। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା ଦ୍ୱାରା କ୍ୟାରିୟରରେ ପରିବର୍ତ୍ତନ ହେବ। ବ୍ୟବସାୟରେ ଉନ୍ନତି ହେବ। ଛାତ୍ରଙ୍କୁ ପରିଶ୍ରମର ସୁଫଳ ମିଳିବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ କାମରେ ଅଧସ୍ତନ ଓ ଉପରିସ୍ଥ କର୍ମଚାରୀ ଖୁସି ହେବେ। ପରିବାରରେ ଆପଣଙ୍କ ବ୍ୟବହାରରେ ସମସ୍ତ ଖୁସି ରହିବ। ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନଶ୍ଚନ୍ଦ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ମଘା ନକ୍ଷତ୍ର, ସିଂହ ରାଶି। ଆପଣ କିଛି ନୂଆ ଲୋକଙ୍କୁ ଓ ବିଦେଶୀଙ୍କ ସହିତ ମିଶିବେ।
ଆଧ୍ୟାତ୍ମିକ ଦିଗକୁ ଆପଣଙ୍କର ମନ ଲାଗି ରହିବ। ପରିବାରରେ ସୁଖ ଶାନ୍ତି ପରିବେଶ ରହିବ। ଆପଣଙ୍କ ଉପରେ ଗୁରୁଜନମାନଙ୍କର ଆଶୀର୍ବାଦ ରହିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ପ୍ରଭୁଙ୍କ ଆରାଧନାରେ ମନ ଆଜି ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଆପଣଙ୍କ କାମରେ ବରିଷ୍ଠଙ୍କ ସହଯୋଗ ମିଳିବ। ବ୍ୟବସାୟରେ ଆଜି ପ୍ରଚୁର ଲାଭ ହେବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି। ଅଫିସରେ ଆପଣଙ୍କୁ କୌଣସି ନୂଆ କାମ ମିଳିପାରେ। ବ୍ୟବସାୟରେ ଉନ୍ନତି ଘଟିବ। ବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ରଟି ଜପ କରନ୍ତୁ, ଦିନଟି ଭଲରେ କଟିବ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି। କ୍ରମାଗତ ପ୍ରୟାସରେ ସଫଳତା ମିଳିବ। କୌଣସି ବି କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। ଚାକିରି ଖୋଜୁଥିବା ମହିଳାଙ୍କୁ ଆଜି ବଢ଼ିଆ ଚାକିରି ମିଳିବ। ହସ୍ତା ନକ୍ଷତ୍ର, କନ୍ୟା ରାଶି। ଜରୁରୀ କାମରେ ସଫଳତା ପାଇବେ। କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଲିଯିବ। ରାଜନୈତିକ ବ୍ୟକ୍ତିଙ୍କର ଭାଗ୍ୟ ଆଜି ଉଜ୍ଜଳ ରହିବ। ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଅଫିସରେ କାମରେ ଆଜି ବୋଝ ବଢ଼ିପାରେ। ବ୍ୟବସାୟୀ ମହତ୍ତ୍ୱପୂର୍ଣ୍ଣ ଯୋଜନା ତିଆରି କରିପାରନ୍ତି। ଜୀବନସାଥୀଙ୍କଠାରୁ କୌଣସି ଉପହାର ଆଜି ପାଇବେ। କୌଣସି ଜିନିଷ କ୍ରୟ ବା ବିକ୍ରୟ କରିବା ପୂର୍ବରୁ ଥରେ ଭାବି ଦେଖନ୍ତୁ, ଆଜି ଘାଟାରେ ପଡ଼ିପାରନ୍ତି। ଓଁ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣ କିଛି ନୂଆ ଲୋକ ଓ ବିଦେଶୀଙ୍କ ସହିତ ମିଶିବେ। ଆଜି ଆପଣ ଖୁଦକୁ ସୁସ୍ଥ ସବଳ ଅନୁଭବ କରିବେ। ଖାଦ୍ୟ ପାନୀୟ ପ୍ରତି ସଚେତ ରୁହନ୍ତୁ। ସ୍ୱାତି ନକ୍ଷତ୍ର, ତୁଳା ରାଶି। ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ଅଫିସରେ ସହକର୍ମୀଙ୍କ ସହିତ ସମ୍ବନ୍ଧ ମଜବୁତ ହେବ। ପାରିବାରିକ ଜୀବନ ସୁଖମୟ ହେବ। ବିଶାଖା ନକ୍ଷତ୍ର, ତୁଳା ରାଶି। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିବ। ଛାତ୍ରଛାତ୍ରୀ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଶାନ୍ତିରେ ଅଧ୍ୟୟନ କରିବେ। ଓଁ ଉଶନସୟ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ରଟି ଜପ କରନ୍ତୁ, ଆଜି ଦିନଟି ଆପଣଙ୍କର ଭଲରେ କଟିବ। ବିଶାଖା ନକ୍ଷତ୍ର, ବିଛା ରାଶି। ସମାଜରେ ମାନ ସମ୍ମାନ ପାଇବେ। ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବା ଲାଗି ଭାବିପାରନ୍ତି। ମହିଳାମାନେ ପରିଧାନ ଶୈଳୀ ପ୍ରତି ବିଶେଷ ଧ୍ୟାନ ଦେବେ। ଅନୁରାଧା ନକ୍ଷତ୍ର, ବିଛା ରାଶି। ଭାଗ୍ୟରେ ସମ୍ପୂର୍ଣ୍ଣ ସହଯୋଗ ପାଇବେ। ବୈବାହିକ ଜୀବନର ପରିସ୍ଥିତି ଅନୁକୂଳ ରହିବ। ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିବେ। ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବେପାରକୁ ଆଗକୁ ବଢ଼ାଇବା ପାଇଁ ନୂଆ ଯୋଜନା କରିବେ। ବ୍ୟାଙ୍କ କର୍ମଚାରୀ ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସାରିବେ। ପ୍ରେମିକାଙ୍କ ସହିତ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ ଏବଂ ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହି ଆନନ୍ଦ ଉପଭୋଗ କରିବେ। ନକ୍ଷତ୍ର, ଧନୁରାଶି। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ପାଇବେ। ଆପଣ କୌଣସି ପୁରୁଣା କଥାକୁ ନେଇ ମନସ୍ତାପରେ ରହିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। ପିତାମାତାଙ୍କ ପରାମର୍ଶ ଏବଂ ଆଶୀର୍ବାଦ ଆପଣଙ୍କ କ୍ୟାରିୟର ଲାଗି ଭଲ ରହିବ। ପଦୋନ୍ନତିର ସୂଚନା ମିଳିପାରେ। ପ୍ରେମ ଆଳାପରେ ସତେଜତା ଅନୁଭବ କରିବେ। ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ନୂଆ କାମ ଆରମ୍ଭ କରିବା ପୂର୍ବରୁ ବଡ଼ଙ୍କ ପରାମର୍ଶ ନିଅନ୍ତୁ। ରାଜନୀତି କ୍ଷେତ୍ରରେ ମାନ ସମ୍ମାନ ବଢ଼ିବ। ସନ୍ଧ୍ୟାରେ ଭାଇ ଭଉଣୀଙ୍କ ସହିତ ହସ ଖୁସିରେ ଆସର ଜମିବ। ଓଁ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଆଜି ଦିନଟି ଆପଣଙ୍କ ଭାଗ୍ୟର ସାଥ ଦେବ। ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଇଚ୍ଛା ପୂରା କରିବାରେ ପ୍ରୟାସ ସଫଳ ହେବ। ଦିନଟି ଆପଣଙ୍କୁ ଢେର ସାରା ଫାଇଦା ଦେବ। ଶତ୍ରୁ ବନ୍ଧୁତାର ହାତ ବଢ଼ାଇବେ। ଶ୍ରବଣ ନକ୍ଷତ୍ର, ମକର ରାଶି। ଆପଣଙ୍କ ଶାନ୍ତ ଓ ଚିନ୍ତା ମୁକ୍ତ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବେ। ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ହୋଇପାରେ। ଧନିଷ୍ଠା ନକ୍ଷତ୍ର, ମକର ରାଶି। କାମରେ ସୁଧାର ଆଣିବାରେ ଆପଣଙ୍କ ଧ୍ୟାନ ଲାଗି ରହିବ। ସହକର୍ମୀଙ୍କ ସହିତ ତର୍କ ବିତର୍କ ହୋଇପାରେ। ଘରେ କୌଣସି ଜିନିଷ ମରାମତି କରିବାକୁ ପଡ଼ିପାରେ। ମହିଳାମାନଙ୍କ ଶରୀର ପ୍ରତି ଟିକେ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରନ୍ତୁ, ଶିକ୍ଷା କ୍ଷେତ୍ରରେ ନିଶ୍ଚିନ୍ତ ଉତ୍ତୀର୍ଣ୍ଣ ହେବେ। ଓଁ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରି ପ୍ରଚୋଦୟାତ୍। ଏହି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଆଜି ଦିନଟି ଆପଣଙ୍କର ଭଲରେ କଟିବ। ଜ୍ୟେଷ୍ଠା ନକ୍ଷତ୍ର କୁମ୍ଭ ରାଶି, ଦିନଟି ସକାରାତ୍ମକ ଭରା ରହିବ। ସ୍ଥଗିତ ଥିବା କାମ ପୁରା ହୋଇପାରେ। ଫିଲ୍ମ ଉଦ୍ୟୋଗ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି କିଛି ନୂଆ କରି ଶିକ୍ଷା ଲାଭ କରିବେ। ବିବାହିତ ବାହାରକୁ ବୁଲିବାକୁ ଯିବାର ଯୋଜନା କରିବେ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି, ଉନ୍ନତିର ପଥ ଖୋଲିଯିବ। ଉଚ୍ଚ ଅଧିକାରୀଙ୍କ ଆଗରେ ଆପଣଙ୍କ କଥା ରଖନ୍ତୁ, ସକାରାତ୍ମକ ଫଳ ମିଳିବ। ଛାତ୍ରଙ୍କ ଲାଗି ଦିନଟି ଆଜି ଅନୁକୂଳ ରହିବ। ପୂର୍ବ ଭାଦ୍ରପଦ କୁମ୍ଭ ରାଶି, ଆର୍ଥିକ ସ୍ଥିତି ମଜବୁତ ରହିବ। ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ଗୁରୁଜନ ସାହାଯ୍ୟ କରିବେ। ନୂଆ ଲୋକଙ୍କୁ ଭଲ ଭାବେ ଜାଣିଲା ପରେ ଯାଇ ବନ୍ଧୁତା ରଖନ୍ତୁ, ନହେଲେ ହଇରାଣରେ ପଡ଼ିପାରନ୍ତି। କାହାରିକୁ ଏତେ ଶୀଘ୍ର ଭରସା କରନ୍ତୁ ନାହିଁ। ଓಂ ସାଂ ସାନାଇ ନମ ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ପୂର୍ବ ଭାଦ୍ରପଦ ମୀନ ରାଶି, ପ୍ରଭୁଙ୍କ ଆରାଧନାରେ ମନ ସକାରାତ୍ମକ ଶକ୍ତି ସଞ୍ଚାର ହେବ। କୌଣସି ବଡ଼ କମ୍ପାନୀରେ ଆପଣଙ୍କୁ ଚାକିରିର ପ୍ରସ୍ତାବ ମିଳିପାରେ। ଜମିରେ ନିବେଶ ପାଇଁ ଆଜି ଦିନଟି ଭଲ ଅଛି। ସନ୍ଧ୍ୟାରେ ପରିବାରଙ୍କ ସହିତ ହସ ଖୁସିରେ ସମୟ କାଟିବେ। ଉତ୍ତରା ଭାଦ୍ରପଦ ମୀନ ରାଶି, ନିଜର କାମକୁ ଠିକ୍ ଭାବେ ନିର୍ବାହ କରିବେ। ଶତ୍ରୁଙ୍କୁ ପରାସ୍ତ କରିବେ। ରାଜନୀତିରେ କିଛି ଆଶା ପୂରଣ ହେବ। ରେବତୀ ନକ୍ଷତ୍ର ମୀନ ରାଶି, ଆପଣଙ୍କୁ ଯାହା କାମ ମିଳିବ ତାକୁ ଭଲ ଭାବେ ତୁଲାଇବେ। ରିଅଲ ଇଷ୍ଟେଟ୍ ବିଜନେସରେ ଥିବା ବ୍ୟକ୍ତିମାନେ ଆଜି ଅଧିକ ଲାଭବାନ ହେବେ। ପ୍ରେମୀ ଯୁଗଳ ଭବିଷ୍ୟତ ପାଇଁ ଯୋଜନା କରିବେ। କିଛି କ୍ଷୀର ଦେହରେ କିଛି ହଳଦୀ ଗୁଣ୍ଡ ଏବଂ 7ଟି ହଳଦିଆ ଫୁଲ ଭାସି ଯାଉଥିବା ଜଳରେ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏ ଥିଲା 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଜୀବନରେ ସମସ୍ୟା ଯେତେ ବି ଥାଉନା କାହିଁକି, ଚିନ୍ତା କଲେ ତାହା ଦୁଇଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା ହୋଇଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ଆଜି ପାଇଁ ଭାଗ୍ୟ ଭବିଷ୍ୟତର କାର୍ଯ୍ୟକ୍ରମ ଏତିକି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।